ତମର ପା ଷ୍ଟାର୍ଟିଂରୁ ତମ ମେମୋରି ଟିକେ କମ୍, ନହେଲେ ମୋର ଏତେ କାରସାତି ପରେ ତମେ ପଳେଇ ଆସିଲ ଏଠିକି ତମ ଦିଦିକୁ ବଞ୍ଚେଇବା ପାଇଁ। ସେଥିପାଇଁ ମୁଁ ଭାବିଲି ଗୋଟେ ଛୋଟିଆ ଡେମୋ ଦେଖେଇକି ଦେଖେଇଦେବି, ତ ମୁଁ ଜଣେଇଦେବି ଯେ ଚନ୍ଦନ ପଟ୍ଟନାୟକର କରାମତି କେତେ, ସିଏ କ'ଣ କରିପାରେ। ଛାଡ଼ ସେ, କିନ୍ତୁ ଯାହା କୁହ, ତୁମକୁ ଏମିତି ଅବସ୍ଥାରେ ଦେଖି ମୋତେ ବହୁତ ମଜା ଲାଗୁଛି, ବଢ଼ିଆ ଲାଗୁଛି ମୋତେ। ଓହୋ, କିଛି କରିପାରୁନ, କିଛି କରିପାରିବନି ବି ତମେ। ଭାରି ଦୁଃଖ ଲାଗୁଛି ତମକୁ ଦେଖିଲା ବେଳକୁ। ଆଚ୍ଛା, ମୋତେ କହିଲ, ତମ ଦି ଜଣଙ୍କ ମୁଣ୍ଡକୁ ଇଏ ଦୁର୍ବୁଦ୍ଧି ଆସିଲା କୋଉଠୁ? ମାନେ ଏଇ ଯୋଉ ଚନ୍ଦନ ପଟ୍ଟନାୟକ ଘରକୁ ଯିବା, ତାକୁ ଫସେଇବା, ତା ଅସଲ ମୁଖା ଖୋଲିବା। ତମ ସ୍ୱାମୀ ସାଙ୍ଗରେ ମୁଁ ଏତେ କିଛି କଲି, ତା ଜୀବନଟାକୁ ମୁଁ ଖାଇଗଲି, ତାପରେ ବି ବୁଝିପାରିଲନି ଚନ୍ଦନ ପଟ୍ଟନାୟକ କିଏ, କ'ଣ କରିପାରେ? ଦେଖ ବିଚରା ଫସିଗଲୁ, ନିଜେ ତ ଫସିଲୁ ଫସିଲୁ, ବିଚାରି ମୋ ସ୍ତ୍ରୀଟା ମୁଣ୍ଡ ବି ଖାଇଦେଲୁ, ତାକୁ ବି ସାଙ୍ଗରେ ନେଇକି ଫସିଲୁ। ଦେଖ ଦେଖ ତାକୁ, ତୋ ପାଇଁ ଆଜି ମୋ ନନ୍ଦୁର ଅବସ୍ଥା ଦେଖ, କେତେ ଭଲ ଥିଲେ ସିଏ। ଦେଖ ମୋ ନନ୍ଦୁକୁ, ଦେଖ ଦେଖ, କେତେ ଭଲ ଥିଲେ ମୋ ନନ୍ଦୁ, କେତେ ସୁନ୍ଦରୀ ସ୍ତ୍ରୀଟା ମୋର, କ'ଣ ହେଇଯାଇଛି ତାଙ୍କ ଅବସ୍ଥା। ହାତ ଫାତ ମୁହଁ ଫୁହଁ ଫାଟିକି କ'ଣ ସବୁ ତମରି ପାଇଁ, ତମରି ବୁଦ୍ଧିରେ ପଡ଼ିକି ସିଏ ଆଜି ଏମିତି ହେଇଛନ୍ତି। ଆମେ ଦୁଇ ଜଣ ଯାକ କେତେ ଭଲ ସେ ଜୀବନ କାଟୁଥିଲୁ, ଆଉ ଏସବୁ ପାଇଁ ଦାୟୀ ହଉଛ ତମେ କଲେକ୍ଟର ମ୍ୟାଡ଼ାମ, ଏସବୁ ପାଇଁ ଦାୟୀ ହଉଛ ତମେ, ତମେ ହିଁ। ତୋରି ପାଇଁ ଆମ ନନ୍ଦିତାର ଆଜି ଏ ଅବସ୍ଥା। ତୁ ମୋ ସ୍ତ୍ରୀ ମୁଣ୍ଡରେ ଭରିଛୁ ଏସବୁ, ତାକୁ ମୋ ନାଁରେ ୟାଡୁ ସାଡୁ କହିକି ତାକୁ ଉସ୍କେଇଛୁ, ମୋ ନାଁରେ ତାକୁ ଭଡ଼କେଇଛୁ, ଯୋଉଥିପାଇଁ ମୋ ବିଚାରେ ନନ୍ଦିତା ମୋ ଭିତରେ ଭଡ଼କି ଗଲେ। ତାଙ୍କର କିଛି ଦୋଷ ନାହିଁ, ମୁଁ ଜାଣିଛି ମୋ ନନ୍ଦିତା ମୋତେ ବହୁତ ଭଲ ପାଏ, କିଛି ଦୋଷ ନାହିଁ। ହଁ ନା ନନ୍ଦିତା, ତମକୁ ଇଏ ଭଡ଼କେଇଛି ନା? କୁହ। ହଁ ନା ନନ୍ଦୁଜାନ, ନନ୍ଦୁଜାନ କୁହ, ସତ କଥା କୁହ। ତମେ ଚାହୁଁନଥିଲ ନା ସବୁ କରିବାକୁ? ଏଇ ରାକ୍ଷସ ଶୁଣି ତମକୁ ଭଡ଼କେଇଛି ନା ମୋ ବିରୁଦ୍ଧରେ? ଏଇସବୁ ତମକୁ ଶିଖେଇଛି ନା? କୁହ ନା, କୁହ, ତା ସାମ୍ନାରେ କୁହ। ଜାନ ଜାନ ଜାନ, କିଛି କହୁନ କାହିଁକି? କହିଦିଅ ତାକୁ, କହିଦିଅ ଜାନ, କୁହ।
ଏଇ ଚନ୍ଦନ ପଟ୍ଟନାୟକ, ତତେ ମୁଁ ସିଧା ସିଧା କହିଦଉଛି, ଭଲ ଦଶା ଅଛି ଯଦି ମତେ ଆଉ ନନ୍ଦିତା ଦିଦିଙ୍କୁ ଛାଡ଼ିଦେ, ନହେଲେ କିଛି ବି ଭଲ ହବନି କହିଦଉଛି। ତୁ ଫସିଯିବୁ। ଆଉ ତୁ ବହୁତ ଭଲ ଭାବରେ ଜାଣିଛୁ କୋଉଟା ଠିକ୍ ଆଉ କୋଉଟା ଭୁଲ। ଦୁନିଆରେ କେବଳ ସତରେ ଜିତ୍ ହୁଏ, ଆଉ ମୁଁ ସତ୍ ରାସ୍ତାରେ ଅଛି। ହାରିବିନି ତ, କିନ୍ତୁ ତତେ ଛାଡ଼ିବିନି ବି।
ହେଲେ ମୋ ଭୁଲ ଭୁଲ, ସରି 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 ସରି, ମୋର ଭୁଲ ହେଇଯାଇଛି। ମୁଁ ପ୍ରମିସ୍ କରୁଛି ଆଉ ଜୀବନ ସାରା କେବେ ବି ସେମିତି ଭୁଲ କରିବିନି, ମୁଁ ଭଲ ପିଲା ହେଇଯିବି, ଜାଣିଛ ନା? ତିତଲି, ପ୍ଲିଜ୍ ମୋତେ ଏଇଥରକ ଛାଡ଼ିଦିଅ, ମୋତେ କ୍ଷମା କରିଦିଅ। ନନ୍ଦିତା, ନନ୍ଦିତା, ତମେ ତମ ଭଉଣୀକୁ କହୁନ ମୋତେ ଏମିତି ଡରେଇବେନି। ଦେଖ ସେ କେମିତି ମୋତେ ଇଆଡ଼ୁ ସିଆଡ଼ୁ କହିକି ଡରଉଛନ୍ତି, ମୁଁ ଡରି ଯାଉଛି ନା? ନନ୍ଦିତା, ନନ୍ଦିତା, ପ୍ଲିଜ୍ ତମ ଭଉଣୀକି କୁହ, ମାନେ ମୋ ଶାଳୀକି କୁହ ଯେ ଭିଣେଇ ସାଙ୍ଗରେ ଏମିତି କଥା ହୁଅନ୍ତିନି, ଏମିତି ଡରାନ୍ତିନି। ଭିଣେଇ ସାଙ୍ଗରେ ଥଟ୍ଟା ମଜା କରନ୍ତି, ଗେଲ ବସରେ ହୁଅନ୍ତି, ଖୁସି ଆସି ହୁଅନ୍ତି, ସେ କାହିଁ ମୋତେ ଡରଉଛନ୍ତି? ନନ୍ଦିତା, ତମେ ତମ ସ୍ୱାମୀକି ସପୋର୍ଟ କରିବ ନା? ନନ୍ଦିତା, ତମେ ମନା କର, ମନା କର ତାକୁ, ମନା କର, ମୁଁ ଡରେଇବିନି। କୁହ ନନ୍ଦିତା, କୁହ ନନ୍ଦିତା, ତମେ କହୁନ କାହିଁକି? ନନ୍ଦିତା କୁହ ତାଙ୍କୁ, ନନ୍ଦିତା କୁହ, ତମେ କହିବନି? ନନ୍ଦ କୁହ ନା, ନନ୍ଦ, ନନ୍ଦ କୁହ, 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 କୁହ ନା, କୁହ, କୁହ।
ଏଇ ଛାଡ଼ ତାଙ୍କୁ, ନନ୍ଦିତା ଦିଦିଙ୍କୁ ଛାଡ଼। ଚନ୍ଦନ, ତୁ ତାଙ୍କ ଉପରେ ତୋ ରାଗ କାହିଁକି ସୁଝଉଛୁ? ମୋ ସାମ୍ନାକୁ ଆସ, ସାହସ ଯଦି ଅଛି ମତେ କହ। ଦେଖ ଚନ୍ଦନ ପଟ୍ଟନାୟକ, ମତେ ଲାଗୁଛି ତୋର ସମୟ ଆସିଗଲାଣି। ଭଲରେ ଭଲରେ କହୁଛି, ନନ୍ଦିତା ଦିଦିଙ୍କୁ ଛାଡ଼ିଦେ।
ତାଙ୍କ ଦେହରେ ହାତ ବି ଲଗାନି।
ଆଉ ନା ହାତ ଲଗେଇବିନି, ହେଇ ଲଗେଇଲି, ଲଗେଇଲି, ହେଇ ଲଗେଇଲି, ହେଇ ଲଗେଇଲି। ଦେଖ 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 କେମିତି ଲଗେଇଲି, ଦେଖ ଦେଖ ଦେଖ। କର, କ'ଣ କରୁଛୁ କର। କିଛି କରିପାରିଲୁ? ଗୋଟେ କଥା ମନେ ରଖ ତିତଲୀ, ନନ୍ଦିତା ହଉଛି ମୋ ସ୍ତ୍ରୀ। ମୁଁ ତାକୁ ରଖିବି, ତାକୁ ଛାଡ଼ିବି, ତାକୁ ମାରିବି, ତାକୁ ବଞ୍ଚେଇବି, ସେଟା ମୁଁ ଡିସାଇଡ୍ କରିବି, ତୁ ନୁହଁ। ଆମ ସ୍ୱାମୀ ସ୍ତ୍ରୀ ମ୍ୟାଟରରେ ତୁ ବିଲକୁଲ ବି ମୁଣ୍ଡ ଖେଳାନି, ନହେଲେ ତ ଅବସ୍ଥା ମୁଁ ସାଂଘାତିକ କରିଦେବି କହୁଛି ତିତଲୀ। କହିଲାନି ତ କହିଲାନି କାହିଁକି?
ଛାଡ଼ ଛାଡ଼, ତମେ ଛାଡ଼।
ମଜା ଲାଗୁଛି ନା? ଦେଖ, ମଜା ଲାଗୁଛି।
ସିଏ ତୋ ସ୍ତ୍ରୀ, ତୋ ଦାସୀ ନୁହଁ। ତୋ ହାତ ଧରି ବାହା ହେଇଛନ୍ତି ବୋଲି ତା ମାନେ ନୁହେଁ ଯେ ତୋର ଯାହା ଇଚ୍ଛା ତୁ ତାଙ୍କ ସହ ସେଇଆ କରିବୁ। ତୋର ତାଙ୍କ ଉପରେ ଏପରି ବ୍ୟବହାର କରିବାର କୌଣସି ବି ଅଧିକାର ନାହିଁ। ତୋର ଜମାରୁ ବି ଅଧିକାର ନାହିଁ ତାଙ୍କ ଉପରେ ହାତ ଉଠେଇବାର। ନନ୍ଦିତା ଦିଦି, ଉଠ, ଉଠ ନନ୍ଦିତା ଦିଦି। ଆଜି ତମକୁ ନିଜ ପାଇଁ ଲଢ଼ିବାକୁ ହବ। ଏ ରାକ୍ଷସ କବଳରୁ ମୁକ୍ତି ପାଇବାକୁ ହେଲେ ତମ ନିଜକୁ ଶକ୍ତି ଦେବାକୁ ପଡିବ। ଉଠ ନନ୍ଦିତା ଦିଦି, ଉଠ, ଉଠ। ତମେ ଏମିତି ଦୁର୍ବଳ ହେଇପାରିବନି ନନ୍ଦିତା ଦିଦି। ତମକୁ ଉଠିବାକୁ ପଡିବ, ନିଜ ପାଇଁ ଲଢ଼ିବାକୁ ପଡିବ, ଏ ରାକ୍ଷସର ବିନାଶ କରିବାକୁ ପଡିବ। ତମକୁ ଉଠିବାକୁ ହବ ଦିଦି, ଉଠ, ଉଠ ନନ୍ଦିତା ଦିଦି। ଆଜିକାଲି ପୁରୁଷ ପ୍ରାଧାନ୍ୟ ଦେଶରେ ନାରୀମାନଙ୍କୁ ଦୁର୍ବଳ ବୋଲି ଭାବୁଛନ୍ତି। ସେମାନଙ୍କୁ ନାରୀର ପ୍ରକୃତ ରୂପ ଦେଖେଇବାକୁ ପଡିବ। ନାରୀର ଧୈର୍ଯ୍ୟର ସୀମା ଭାଙ୍ଗିଲେ ସେ କେମିତି ଦୁର୍ଗା ମାଙ୍କ ରୂପ ନେଇପାରେ, ସେ ସାହସ ଶକ୍ତି ସାମ୍ନାକୁ ଆଣିବାକୁ ପଡିବ। ଏ ଦୁନିଆକୁ ଦେଖେଇବାକୁ ପଡିବ ଯେ ନାରୀ କଦାପି ଦୁର୍ବଳ ନୁହେଁ। ଆଜି ମା ଦଶଭୁଜାଙ୍କ ପୂଜା, ଆମ ମାଙ୍କ ପୂଜା। ସେ ପୁଣି ଦିନେ ମହିଷାସୁର ଭଳି ରାକ୍ଷସର ବଧ କରିଥିଲେ। ତାହେଲେ ତମେ ତମ ନିଜ ପାଇଁ କାହିଁକି ଲଢି ପାରିବନି ନନ୍ଦିତା ଦିଦି? ତମକୁ ଉଠିବାକୁ ପଡିବ ଦିଦି। ଉଠ ଦିଦି, ଏ ଚନ୍ଦନ ରୂପୀ ରାକ୍ଷସର ସଂହାର କର। ଉଠ ଦିଦି, ଉଠ।
ଉଠ, ଉଠ ଦିଦି, ଉଠ, ଉଠ। ମତେ ହାଣି ଦିଅ, ମାରିଦିଅ, କାଟିଦିଅ, ଫାଡ଼ି ଦିଅ, ମତେ ଅନ୍ତ ପର୍ଯ୍ୟନ୍ତ କାଟିଦିଅ। କାଇଁ ବେ? କ'ଣ ହେଲା? ଉଠୁନି? କ'ଣ ଲାଗୁଛି? ସିଏ ମୋ ସାମ୍ନା କରିବ? ହଁ ନନ୍ଦିତା, ନନ୍ଦିତା ମୋ ସାମ୍ନା କରିବ? ତିତଲୀ, ଯେ ଲମ୍ବା ଚଉଡ଼ା ବଡ଼ ବଡ଼ ଭାଷଣ ମାରିଦେଲେ ନା ନାରୀ ଆଉ ପୁରୁଷ ସମାନ ହେଇଯାଆନ୍ତିନି। କହିବା ଆଉ କରିବା ଭିତରେ ଆକାଶ ପାତାଳ ତଫାତ। ଭୁଲି ଯାଆନି, ତମେ ନାରୀ ମାନେ ଯୁଗ ଯୁଗ ଧରିକି ଦୁର୍ବଳ ଥିଲ, ଦୁର୍ବଳ ଅଛ ଆଉ ଦୁର୍ବଳ ରହିବ। କିଛି କରିପାରିବନି ଆମର। ଆଉ ତ ପ୍ଲିଜ ନନ୍ଦିତାକୁ ତ ବୁଝାନି, ବିଚାରୀ ସେ ତ ଏମିତିରେ ଦୁର୍ବଳ।
ନନ୍ଦିତା ଦିଦି, ନାରୀ ଦୁର୍ବଳ ନୁହେଁ। ଆଉ ଗୋଟେ ନାରୀ ଚାହିଁଲେ କିଛି ବି କରିପାରେ ଚନ୍ଦନ ପଟ୍ଟନାୟକ। ଆଉ ମୁଁ ଜାଣିଛି ତମେ ପାରିବ। ତମକୁ ଉଠିବାକୁ ପଡିବ ଦିଦି। ଉଠ ଦିଦି, ଉଠ। ଏ ଚନ୍ଦନ ପଟ୍ଟନାୟକ ଭଳିଆ ରାକ୍ଷସର ଅନ୍ତ ତମକୁ କରିବାକୁ ପଡିବ। ଉଠ ଦିଦି, ଉଠ। ମୁଁ କହିଥିଲି ନା ତମେ ତମ ନିଜ ହାତରେ ଲଢେଇ କରିପାରିବ ବୋଲି। ଉଠ ଦିଦି, ଉଠ। ମୁଁ ଜାଣିଛି ତମେ ସବୁ କିଛି କରିପାରିବ। ଆଉ ଏ ରାକ୍ଷସର ଅନ୍ତ ହବାଟା ଥୟ। ଉଠ, ଉଠ ଦିଦି। ତମକୁ ଏ ଚନ୍ଦନ ଭଳି ରାକ୍ଷସର ସଂହାର କରିବାକୁ ପଡିବ। ଉଠ,
ଗୋଟେ କଥା ମନେ ରଖ, ଆମେ ପୁରୁଷମାନେ ଯଦି ତମ ନାରୀ ଆଗରେ ନ ଛିଡ଼ା ହବୁ ନା, ଏ ପୁରା ଦୁନିଆରେ ତମମାନଙ୍କର ଅସ୍ତିତ୍ୱ କିଛି ବି ନାହିଁ। ଆମ ପୁରୁଷ ବିନା ତମେ ନାରୀମାନେ ସବୁବେଳେ ଅସମ୍ପୂର୍ଣ୍ଣ।
କିନ୍ତୁ ତୋ ପରି ରାକ୍ଷସ କେବେ କାହାର ହେଇପାରେ ନା। ତୋ ଅନ୍ତରେ ହିଁ ସମାଜର ଉନ୍ନତି ହବ, ଆଉ ଆଜି ମୁଁ ତାହା କରିକି ହିଁ ରହିବି। ଉଠ ଦିଦି, ଉଠ ଦିଦି, ତମକୁ ଉଠିବାକୁ ପଡ଼ିବ। ଉଠ ଦିଦି, ଉଠ, ଉଠ, ଉଠ ଦିଦି, ଉଠ, ଉଠ, ତମକୁ ଉଠିବାକୁ ପଡ଼ିବ।
ଉଠ ଦିଦି, ଉଠ। ବହୁତ ଗପୁଛୁ ତ, ତୋତେ ମନା କରିଥିଲି ନା? ହଁ, ତୋର ଏତେ ସାହସ କେବେଠୁ ହେଇଗଲା? ହଁ, ତା ବୁଦ୍ଧିରେ ପଡ଼ି ତୁ ମୋ ସାଙ୍ଗରେ ବେଇମାନି କରିବୁ, ମୋ ବିରୁଦ୍ଧରେ ଛିଡ଼ା ହବୁ? ହଁ, ତୋ କଥା ମୁଁ ବୁଝୁଛି।
ସେ ଆଜି ମୋ ହାତରୁ କେହି ବି ରକ୍ଷା କରିପାରିବେନି।
ଆଜି ହବ ତୋ ପାପର ବିନାଶ। ତୋ ପାପର ଘଡ଼ା ଭରି ସାରିଛି ଚନ୍ଦନ ପଟ୍ଟନାୟକ, ଏବେ ହବ ତୋର ବିନାଶ, କାଳ ରଡ଼ି।
ମୁଁ ଛାଡ଼ିବିନି।
ଏ ଚୁପ୍! ତୋର ଏସବୁ ସତ ଏବେ ପୁରା ଦୁନିଆ ଦେଖିବ, ଆଉ ସେସବୁ ଦେଖେଇବୁ ଆମେ। କହିଥିଲେ ନା, କହିଥିଲେ ନା ନାରୀ ଦୁର୍ବଳ ନୁହେଁ ବୋଲି। ଆଉ ତୋ ପରି ପୁରୁଷକୁ ଜନ୍ମ ଦେଇଥିବା ମାଟା ବି ଗୋଟେ ନାରୀ। କହ, ସେ ଦୁର୍ବଳ ତାହେଲେ କେମିତି ହେଲା?
ବାବୁ, ମୁଁ ଆପଣଙ୍କୁ କହିଥିଲି ନା ଏ ରାକ୍ଷସର ଅନ୍ତ ମୁଁ କରିବି ବୋଲି। ଏଇ ଦେଖନ୍ତୁ, ଦେଖନ୍ତୁ ୟାକୁ। ଆଜି ୟାର ସବୁ କଳା କାରନାମାର ପର୍ଦ୍ଦାଫାଶ ହେଇସାରିଛି ଆଉ ୟାର ସବୁ ସତ ସାମ୍ନାକୁ ଆସିସାରିଛି। ଜାଣିଛନ୍ତି, ୟାର ପାପର ସବୁର ଚିଠା ଆମ ପାଖରେ ପ୍ରମାଣ ସହ ଅଛି। କେତେ କଦର୍ଯ୍ୟ ପ୍ରକୃତିର ମଣିଷ ଆପଣ ଜାଣିଛନ୍ତି? ଆରେ ୟାର କଳା କାରନାମାର କଥା କହିଲା ବେଳକୁ ମୋ ଦେହର ରୁମ ଟାଙ୍କୁଳି ଉଠୁଛି। ଦେଖିଲେ ତ ମଣିଷ ହେଇକି କେତେ ନୃଶଂସ ପ୍ରକୃତିର ୟାର ଚିନ୍ତାଧାରା। ଆରେ ନନ୍ଦିତା ଦିଦିଙ୍କୁ କେତେ ହଇରାଣ ନ କରିଛି ସେ, କେତେ କଷ୍ଟ ନ ଦେଇଛି ସେ ତାଙ୍କୁ। ଆରେ ଇଏ ମଣିଷ ନୁହଁ, ଇଏ ହଉଛି ମଣିଷ ରୂପୀ ଗୋଟେ ରାକ୍ଷସ। ୟାକୁ ତ ୟା କଲା କର୍ମର ଫଳ ନିଶ୍ଚୟ ମିଳିବ। ଏବେ ତମେ କୁହ ନନ୍ଦିତା ଦିଦି, ୟାକୁ ତମେ କୋଉ ପ୍ରକାରର ଦଣ୍ଡ ଦେବାକୁ ଚାହୁଁଛ? କାହିଁକି ନା ଇଏ ଚନ୍ଦନ ପଟ୍ଟନାୟକ ସବୁଠୁ ବେଶୀ ଦୋଷ ତମ ସହ କରିଛି, ତମକୁ ବହୁତ କଷ୍ଟ ଦେଇଛି, ତମ ଜୀବନ ସହ ଖେଳିଛି ଆଉ ପ୍ରତିଟି ମୁହୂର୍ତ୍ତରେ ତମ ଇମୋସନର ଫାଇଦା ଉଠେଇଛି। ନିଜ ଜିଦ୍କୁ ତମ ଉପରେ ସୁଝେଇ ମରଦ ପଣିଆର ଡେଙ୍ଗୁରା ପିଟିଛି। ଆଉ ଏଇଭଳିଆ ମଣିଷ ଆମ ସମାଜ ପାଇଁ ଘୃଣ୍ୟ। ୟାକୁ ୟାର ଉଚିତ ଦଣ୍ଡ ମିଳିବା ଦରକାର, ଯେମିତି ୟାକୁ ଦେଖି ସମାଜରେ ବସବାସ କରୁଥିବା ବାକି ସବୁ ରାବଣମାନେ ସୁଧୁରି ଯିବେ। ଏଇ ତତେ ମୁଁ କହିଥିଲି ନା ନାରୀ ଦୁର୍ବଳ ନୁହେଁ। ନାରୀ ଯଦି ପାଦ ଛୁଇଁ ସମ୍ମାନ ଦେଇପାରେ, ତାହେଲେ ପରିସ୍ଥିତି ଆସିଲେ ତୋ ଭଳି ପାପୀଙ୍କ ଉପରେ ପାଦ ରଖି ସଂହାର ବି କରିପାରେ।
ଆଜି ହଉଛି ମା ଦଶଭୁଜାଙ୍କର ପୂଜା। କାଳେ କାଳେ ତୋ ଭଳି ଦୁଷ୍ଟମାନଙ୍କର ସଂହାର କରିବା ପାଇଁ ମା ଭିନ୍ନ ଭିନ୍ନ ରୂପ ନେଇକି ଜନ୍ମ ହେଇଛନ୍ତି, ଆଉ ସେ ବିନାଶ ବି କରିଛନ୍ତି। କିନ୍ତୁ ତୋ ଭଳିଆ ପାପୀକୁ ଆଉ ଏ ସୁଯୋଗ ଦବା ଜମା ବି ଠିକ ନୁହେଁ। ତୁ ତୋ ଜୀବନରେ କେବେ ବି ସୁଧୁରିବୁନି, ଆଉ ତୋ ଭଳି ମହିଷାସୁରର ବଧ ମୁଁ କରିବି ଏଇ ହାତରେ।
ତିତଲୀ!
ନାଇଁ, ଆଇନକୁ ନିଜ ହାତ ମୁଠାକୁ ନେବାକୁ ଚେଷ୍ଟା କରନି। ଦେଖ, ୟାକୁ ଦଣ୍ଡ ଦେବାର ଅଧିକାର ତମର କି ମୋର ନାହିଁ। ଆମ ସମସ୍ତଙ୍କ ଉପରେ ଗୋଟେ ଆଇନ ଅଛି। ପ୍ଲିଜ ୟାକୁ ଆଇନ ଉପରେ ଛାଡ଼ିଦିଅ। ୟାର ପାପର ହିସାବ କିତାବ କରିବା ପାଇଁ ଆମେ କିଏ?
ନାଇଁ ଅର୍ଜୁନ ବାବୁ, ଆଜି ଏଇ ପାପୀର ଦହନ ମୋ ହାତରେ ହବ। ମୁଁ ଆକୁ ଆଉ ବଞ୍ଚିବାକୁ ସୁଯୋଗ ଦେଇପାରିବିନି। ଇଏ ଦରକାର ପଡ଼ିଲେ ଆଇନକୁ ବି କିଣିଦବ। ଏବେ ୟାର ଗର୍ବ ଭାଙ୍ଗିନି ଅର୍ଜୁନ ବାବୁ। ଯଦି ଇଏ ଆଇନକୁ ତା ହାତ ମୁଠାରେ ନେଇଯିବ, ତାହେଲେ ୟାର ସାହସ ଆହୁରି ବଢିଯିବ। ନାଇଁ ଅର୍ଜୁନ ବାବୁ, ୟାର ଅନ୍ତ ଆଜି ହବା ଦରକାର, ଏଇ ଦିନରେ ହବା ଦରକାର।